Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କରୋନା ସଚେତନତା। କରୋନା ପାଇଁ ସଚେତନତାକୁ ନେଇ ସାରା ଦେଶ ତଥା ଆମ ରାଜ୍ୟରେ ଲକ୍ ଡାଉନ ଜାରି ରହିଛି।
ମୋ ନାଁ ସଞ୍ଜୟ କୁମାର ନାଥ, ଘର ଆଶ୍ରମ ବାଲିକୁଦା, ମୁଁ ୱାର୍ଡ଼ ସଭ୍ୟ ଅଛି।
କହିବେ ଆପଣ ଏଇ ଯେଉଁ ୱାର୍ଡ଼ରେ ଲୋକମାନେ ବାହାରକୁ ନ ଯିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଲୋକମାନେ ବାହାରକୁ ନ ଯିବା ପାଇଁ ଆମର ଭାରତ ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ ଲକଡାଉନ୍ ବ୍ୟବସ୍ଥା କରାଯାଇଛି, ଆମେମାନେ କିଛି ସ୍ୱେଚ୍ଛାସେବୀ ଯୁବକମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଛୁ ଏବଂ ସେମାନେ ସମସ୍ତେ ଘରେ ରହୁଛନ୍ତି। ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅତି ଆବଶ୍ୟକ ପଡ଼ିଲେ ଜଣେ ଅଧେ କି ବାହାରକୁ ଯାଉଛନ୍ତି, କିନ୍ତୁ ଅନ୍ୟମାନେ ପ୍ରାୟ ସମସ୍ତେ ଏହି କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତେ ଘରେ ଲକଡାଉନ୍ ବ୍ୟବସ୍ଥାରେ ଅଛନ୍ତି।
ଏହି ଲକ୍ ଡାଉନ୍ ସମୟରେ ଗାଁରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆଉ ପାଦେ ଆଗେଇ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର କେତେ ଜଣ ସ୍ୱେଚ୍ଛାସେବୀ ଯୁବକ।
ମୋ ନାଁ ପ୍ରମୋଦ କୁମାର ନାଥ, ଆଶ୍ରମ ବାଲିକୁଦା ଗ୍ରାମ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆମ ଗ୍ରାମର କିଛି ଯୁବକ ପିଲା ଭାଇମାନେ, ସେ ସ୍ୱେଚ୍ଛାସେବୀମାନେ ଆସି ଔଷଧ ବିତରଣ କରୁଛନ୍ତି। ତେଣୁ ସମସ୍ତେ ପାଉଛନ୍ତି, ଖୁସିରେ ନେଉଛନ୍ତି।
ଲୋକମାନେ କିପରି ଏହି ସମୟରେ ଡାକ୍ତରଖାନା ନଯାଇ ଗାଁରେ ରହି ଛୋଟମୋଟ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି ଏହି ଯୁବକମାନେ।
ଆମେ ବହୁତ ଖୁସି, ଔଷଧ ନେଇକରି ଯାଉଛୁ। ଆଉ ଚାଲି ତ ପାରୁନୁ ଆମେ, ଆଉ ପାଖରେ ଆସି ମିଳିବାରୁ ଆମେ ଏତିକ ପାଇଲୁ, ନହେଲେ ପାଇପାରୁନାହାନ୍ତୁ। ଗାଁ ଗାଁ ଦେଉଛନ୍ତି ଆସି ଔଷଧ।
ଏହି ଯୁବକମାନେ ଗାଁ ଗାଁରେ ବୁଲି ଅସୁସ୍ଥ ଥିବା ଲୋକମାନଙ୍କୁ ମେଡ଼ିସିନ ଦେଉଥିବା ଦେଖିବାକୁ ମିଳିଛି। ଏନେଇ ଏହି ଯୁବକମାନଙ୍କ ସହ ଭେଟିଥିଲେ ଆମ ପ୍ରତିନିଧି ପ୍ରବେଶ ମହାପାତ୍ର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେହି ସ୍ୱେଚ୍ଛାସେବୀମାନେ।
ମୁଁ ଲଲାଟ କେଶରୀ ନାୟକ, ଏଇ ଗାଁରେ ମୋର ଘର ଆଉ ମୋର ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର, ମେଡ଼ିସିନ ଦୋକାନ ମଧ୍ୟ ଅଛି।
କହିବେ ଏଇ ସମୟରେ ଏ ଲୋକମାନଙ୍କୁ, ଏଇ ଗାଁର ପିଲା ଆପଣ କ'ଣ ପାଇଁ ସାହାଯ୍ୟ, ମାନେ କେମିତି ଭାବିଲେ, ଏ ମାନସିକତା କେମିତି ଆସିଲା ଆପଣଙ୍କର?
ଦେଖନ୍ତୁ, ସରକାର ଯେଉଁ ଲକଡାଉନ୍ ଘୋଷଣା କଲା ପରେ ଆମେ ଲକ୍ଷ୍ୟ କଲୁ ଯେ ଆମରି ଗାଁର ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ସେମାନେ ତାଙ୍କର ଯାତାୟାତ ପାଇଁ କି ସୁବିଧା ନାହିଁ ବା ପୋଲିସଙ୍କର ଅବଷ୍ଟାକଲ୍ସ ରହୁଛି, ମାନେ ହୋମ୍ ଡିପାର୍ଟମେଣ୍ଟର ଅର୍ଡ଼ର ଅଛି ଯେ କୌଣସି ଲୋକ ବାହାରେ ବୁଲି ପାରିବେନି। ତେଣୁ ବହୁତ ପ୍ରକାର କ୍ଲାରିଫିକେସନ୍ ବି ଦେବା ପାଇଁ ପଡ଼ୁଛି ଲୋକମାନଙ୍କୁ। ସେମାନେ ଘରେ ରହିବା ବି ନିହାତି ଦରକାର। ଯାହା ସରକାର ଘୋଷଣା କରିଛନ୍ତି, ସେ ସରକାରଙ୍କ କଥା ମାନିଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ଆମେ ବିଶ୍ୱାସ ରଖିଛୁ। ସେଥିପାଇଁ ଆମେ ଚାହୁଁଛୁ ଆମ ଲୋକ ବା ଆମ ଗାଁର ଲୋକ ବା ଆମ ଅଞ୍ଚଳର ଲୋକ କିଭଳି ବାହାରକୁ ନଯାଆନ୍ତୁ। ଆମେ ପ୍ରତ୍ୟେକ ଜିନିଷ ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ଆମେ କେତେଜଣ ଯୁବକ ମିଶିକି ଖାଦ୍ୟ ପଡ଼ିଆ କଥା କୁହନ୍ତୁ ବା ମେଡ଼ିସିନ ଗୋଟେ ଅତ୍ୟାବଶ୍ୟକୀୟ ଜିନିଷ। ସେମିତି ଆମେ ଏଠି ତାଙ୍କର ଯାହା ଧର କ୍ରୋନିକ୍ ଡିଜିଜ୍ ଯାହା ଅଛି, ଆମେ ତା ପାଇଁ ମେଡ଼ିସିନ ଦେଇପାରୁନୁ। ଆକ୍ୟୁଟ୍ ପାଇଁକି କାହାର ଥଣ୍ଡା ଟିକେ, ଯେଉଁ ଥଣ୍ଡା ପାଇଁ ସାରା କରୋନା ଭାଇରସ୍ ଥଣ୍ଡାରୁ ସୃଷ୍ଟି, ତେଣୁ ସେଇ ଥଣ୍ଡା, କାଶ, ଛିଙ୍କ ୟା ପାଇଁ ଆମେ ସେଫିକ୍ଜିମ୍ ଗୋଟେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପାଇଁ ସେଫିକ୍ଜିମ୍ ହେଲା କି ଆମର ଆଣ୍ଟିକୋଲ୍ଡ ହେଲା କି ଓଫ୍ଲୋକ୍ସାସିନ୍ ଟିକେ ହେଲା, ଲିଭୋସେଟ୍ରିଜିନ୍, ସେଟ୍ରିଜିନ୍, ଏସବୁ ମେଡ଼ିସିନ ଆମେ ତାଙ୍କୁ ସିଧାସଳଖ ଭାବରେ ଡୋର୍ ଟୁ ଡୋର୍ ଯୋଗାଇ ଦେଉଛୁ, ଯେଉଁଥିପାଇଁ କି ଲୋକ ମଧ୍ୟ ଖୁସି ହେଉଛନ୍ତି ଏବଂ ଉପକୃତ ମଧ୍ୟ ହେଉଛନ୍ତି। ଘରେ ସେମାନେ ରହିବାକୁ ଆମେ ପରାମର୍ଶ ଦେଉଛୁ। ପ୍ରତ୍ୟେକ ଦିନ ଗ୍ଲୋଭ୍ସ ୟୁଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଘରୁ ବାହାରକୁ ନ ଯିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଶୃଙ୍ଖଳା ଭିତରେ ରୁହନ୍ତୁ। ଏଭଳି ଗୋଟେ ଅସମୟରେ ସରକାରଙ୍କୁ ସାଥ ଦିଅନ୍ତୁ, ଯେଉଁଥିପାଇଁ କି ନିଜ ପରିବାର ଖୁସିରେ ରହିବେ, ଭାରତବର୍ଷ ଖୁସିରେ ରହିବ, ସାରା ବିଶ୍ୱ ମଧ୍ୟ ରୋଗମୁକ୍ତ ହେବ ବୋଲି ଆମେ ବିଶ୍ୱାସ ରଖିଛୁ।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ଘର ଆଶ୍ରମ ବାଲିକୁଦା, ମାର୍ଶାଇ, କେନ୍ଦ୍ରାପଡ଼ା।
କହିବେ ଯେ ଯେଉଁ ସ୍ୱେଚ୍ଛାସେବୀ ହିସାବରେ ଆପଣ କ'ଣ ପାଇଁ ଏମିତି ଗୋଟେ ଆସିଲା ମନକୁ ଯେ ଆପଣ ଏମିତି ବିତରଣ କରୁଛନ୍ତି?
ନାଇଁ, ଏମିତି ଆସିଲା ମନରେ ଏଇଥିପାଇଁ ଯେ ଯେହେତୁ ସାରା ଭାରତରେ ଲକଡାଉନ୍ ଘୋଷଣା କରାଯାଇଛି, ଏହାକୁ ଦୃଷ୍ଟିରେ ରଖି ଆମେ କିଛି ଯୁବବନ୍ଧୁ ବା ସାଙ୍ଗସାଥି ମିଶି ନିଜ ଅର୍ଥ ନିଜ ପକେଟରୁ ଖର୍ଚ୍ଚ କରି ମେଡ଼ିସିନ ଆଣି ଯେଉଁ ଗ୍ରାମ ଲୋକ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି ବା ଗଲେ କିଛି ଅସୁବିଧା ହେବ, ଲୋକମାନଙ୍କର ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, ସେ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ଗାଁ ଗାଁରେ ବା ଘରେ ଘରେ ବା ସାହି ସାହିରେ ବୁଲି ଆମେ ମେଡ଼ିସିନ ବିତରଣ କରିବୁ, ଯେଉଁମାନଙ୍କ ଆଉ ଆମ ଗାଁ ପ୍ରତି ଆଉ ବିପଦ କିଛି ନଥିବ। ଏବଂ ଏଇଭଳି ଯଦି ପ୍ରୟାସ ସବୁ ଗାଁରେ ଜାରି ରୁହନ୍ତା, ତାହେଲେ ଆମ ଭାରତରେ କୌଣସି ଆଉ ଅସୁବିଧାର ସମ୍ମୁଖୀନ ଲୋକମାନେ ହୁଅନ୍ତିନି।
ସରକାର ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉଛନ୍ତି, ଆପଣ ଏଇ ଯେଉଁ ମେଡ଼ିସିନ ଘରେ ଘରେ ଦେଉଛନ୍ତି, କେମିତି ସେଇ ଜିନିଷଟାକୁ ରକ୍ଷା କରୁଛନ୍ତି, କ'ଣ କ'ଣ ସେଥିପାଇଁ ପଦକ୍ଷେପ ନେଉଛନ୍ତି?
ଆଜ୍ଞା। ନାଇଁ, ଆମେ ହାତରେ ଗ୍ଲୋଭ୍ସ ପିନ୍ଧୁଛୁ ଏବଂ ମାସ୍କ ମଧ୍ୟ ଦେଇଛୁ ଏବଂ ସାମାଜିକ ଦୂରତ୍ୱ ଆମେ ପ୍ରତି ଲୋକଙ୍କୁ 2 ମିଟରରୁ ଅଧିକା ଡିଷ୍ଟାନ୍ସରେ ଛିଡ଼ା କରୁଛୁ ଏବଂ ଜଣ ଜଣଙ୍କରୁ ଡାକିକିରି ମେଡ଼ିସିନ ସମସ୍ତଙ୍କୁ ଦେଉଛୁ।
କୁମାର ପାଇଟାଳ, ଗ୍ରାମ ଆଶ୍ରମ ବାଲିକୁଦା, ଜିଲ୍ଲା କେନ୍ଦ୍ରାପଡ଼ା।
କହିବେ କ'ଣ ପାଇଁ ଆଜି ଏ ଯେଉଁ କ'ଣ ଚିନ୍ତାଧାରା ରଖି ଆଜି ଔଷଧ ବିତରଣ କଲେ ଗାଁରେ?
ଏବେ ଯେଉଁ କରୋନାର ବିପତ୍ତିଟା ଆମ ଦେଶକୁ ମାଡ଼ି ଆସିଛି, ସାରା ବିଶ୍ୱକୁ, ଯେହେତୁ ଆମ ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକଡାଉନ ଘୋଷଣା ହେଇଛି ଏବଂ ରାଜ୍ୟରେ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଲକଡାଉନ ଘୋଷଣା ହେଇଛି, ସେଥିପାଇଁ ଲୋକଙ୍କର ଯାତାୟାତରେ ଅସୁବିଧା ଅଛି ଏବଂ ଲୋକ ଗାଁରୁ ପଦାକୁ ବାହାରିବେନି ବୋଲି ସେଟା ଆମ ଯୁବପିଢ଼ିଙ୍କର ସଂକଳ୍ପ। ଆମେ ଲୋକଙ୍କୁ ପଦାକୁ ଛାଡ଼ିବୁନୁ, ଲୋକଙ୍କ ଭିତରେ ଆମର ସାମାଜିକ ଦୂରତା ରକ୍ଷା କରିବୁ ଏବଂ ଲୋକଙ୍କୁ ଆମ ଗାଁ ଭିତରେ ରହି ଆମ ଲୋକଙ୍କର କେମିତି ଅସୁବିଧା ନ ହେବ, ଆମ ସାଙ୍ଗମାନେ ବସି ଗୋଟେ ଚିନ୍ତା କଲୁ ଯେ କି ଆମେ ଲୋକମାନଙ୍କ ପାଖରେ ନେଇ ଔଷଧ ପହଞ୍ଚେଇବୁ। ଏଇଟା ଆମର ଚିନ୍ତାଧାରା ଥିଲା। ଆମେ ଲୋକମାନଙ୍କ ପାଖରେ ଠିକ୍ସେ ହାତରେ ଗ୍ଲୋଭ୍ସ ପିନ୍ଧୁଛୁ, ମୁହଁରେ ମାସ୍କ ଦେଇଛୁ, ଲୋକଙ୍କୁ ଦୂରତା ମେଣ୍ଟେନ୍ କରି ଔଷଧ ବିତରଣ କରୁଛୁ।
କ'ଣ ଅଛି, କ'ଣ ଏଇ କଥାଟା କଲେ ବା ଏଇ ମେଡ଼ିସିନ ଦେଲେ ଲୋକମାନେ ବାହାରକୁ ବାହାରିବେନି, ଏମିତି ଚିନ୍ତାଧାରା ଅଛି କି?
ହଁ, ଲୋକଙ୍କୁ ଆମେ ପୁରା ଇଏ ସହିତ ଲକଡାଉନ୍ କରିକିରି ଆମ ଗାଁରୁ କେମିତି ଲୋକ ପଦାକୁ ଯିବେନି ଏବଂ ପଦାକୁ ଗଲେ ସଂକ୍ରମଣର ଆଶଙ୍କା ଅଛି, ସେଥିପାଇଁ ଆମେ ଲୋକଙ୍କୁ ଘରେ ଘରେ ନେଇ ଔଷଧ ବିତରଣ କରାଉଛୁ ଏବଂ ଲୋକମାନେ ବି ସେ କଥାକୁ ମାନୁଛନ୍ତି, ସରକାରଙ୍କ କଥାକୁ ମାନି ଲକଡାଉନରେ ବି ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.